ଗୁଡ଼ି ସୂତାରେ କଟିଗଲା ବେକ, ହାତ, ଅଳ୍ପକେ ବର୍ତ୍ତିଲେ ବାଇକ୍ ଚାଳକ। ମାଞ୍ଜାରେ କଟିଗଲା ଆଙ୍ଗୁଠି, ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି। ଭୁବନେଶ୍ବର ପୋଖରୀପୁଟ ଅଞ୍ଚଳରେ ଘଟିଛି ଅଘଟଣ। କଳ୍ପନା ଅଞ୍ଚଳର କମଳାକାନ୍ତ ନାମକ ଯୁବକ ସ୍କୁଟିରେ ଯାଉଥିବା ବେଳେ ଗୁଡ଼ି ସୂତା ଲାଗି ତାଙ୍କ ବେକ କଟିଯାଇଥିଲା। ସୂତାକୁ ବାହାର କରୁ କରୁ ହାତରେ ବି ଗଭୀର କ୍ଷତ ସୃଷ୍ଟି ହୋଇଛି। ତୁରନ୍ତ ସେଠାରୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରିଛନ୍ତି ତାଙ୍କ ବନ୍ଧୁ। ମାଞ୍ଜା ସୂତାରେ ଯୁବକ ଜଣକ ବେକରେ ଗଭୀର ଆଘାତ ଲାଗିଥିବା ବେଳେ ହାତର ଆଙ୍ଗୁଳି କଟିଯାଇଛି। ସେପଟେ ମକର ପୂର୍ବରୁ ବିଭିନ୍ନ ସ୍ଥାନରେ ପୋଲିସର ମାଞ୍ଜା ସୂତା ଉପରେ ଚଢ଼ାଉ ଚାଲିଥିବା ବେଳେ ଏପଟେ ଜଣେ ଯୁବକ ଆହତ ହୋଇଛନ୍ତି। ଅଧିକ ଆଲୋଚନା କରିବା, ଆମ ସହିତ ବରିଷ୍ଠ ପ୍ରତିନିଧି ମାନସ ଯୋଡ଼ି ହେଉଛନ୍ତି। ମାନସ, ପୁରା ଘଟଣାକୁ ନେଇ ଯେତେବେଳେ ଆଲୋଚନା କରିବା, କଟକରେ ପ୍ରାୟ ଏମିତି ଦୃଶ୍ୟ ଆମେ ଦେଖୁ, କିନ୍ତୁ ଭୁବନେଶ୍ୱରରେ ମଧ୍ୟ ମାଞ୍ଜା ସୂତା ଯୋଗୁଁ କିଭଳି ଭାବେ ଯୁବକଙ୍କ ଆଙ୍ଗୁଳି କଟିଯାଇଛି, ବେକରେ ମଧ୍ୟ ସୂତା ଲାଗିଯାଇଥିଲା। ଆଉ ଗୋଟେ ପଟେ କୁହାଯାଉଛି ମନିଟରିଂ କରାଯାଉଛି, ତ ପୁରା ଅପଡେଟ୍ ସୂଚନା କ'ଣ ରହିଛି, କ'ଣ ରିଆକ୍ସନ ମିଳୁଛି ୟାକୁ ନେଇ?
ଦେଖନ୍ତୁ, ଏ ଯେଉଁ ଆସନ୍ତାକାଲି ମକର ସଂକ୍ରାନ୍ତି ଅଛି, ବାହାର ରାଜ୍ୟର ଯେଉଁ ଟ୍ରେଣ୍ଡ ରହିଛି ତାହା ବର୍ତ୍ତମାନ ବିଭିନ୍ନ ଜିଲ୍ଲାର ବିଭିନ୍ନ ସହରରେ ବର୍ତ୍ତମାନ ଯେଉଁମାନେ ଯୁବପିଢ଼ି ରହିଛନ୍ତି ତାକୁ ଆପଣେଇବାକୁ ଲାଗିଛନ୍ତି। ଏବଂ କିଛି ସମୟ ତଳେ ଆମେ ଦେଖିଥିଲେ କଟକର ବିଭିନ୍ନ ସ୍ଥାନରେ ଅଘଟଣ ଏବଂ ପୁରୀରେ ଦେଖିଥିଲେ ବ୍ୟାପକ ସଚେତନତା। ତାପରେ ପରେ ପୁଣି ଆମେ ସାମ୍ନାକୁ ଆଣିଥିଲୁ ଯେ ବଡ଼ଗଡ଼ ଥାନା ଅଞ୍ଚଳରେ ବିଭିନ୍ନ ଜାଗାରେ ଯେଉଁଠାରେ ଗୁଡ଼ି ବିକ୍ରି କରାଯାଉଥିଲା ସେଠାରେ ନିଜେ ଥାନାଧିକାରୀ ବିଭିନ୍ନ ଜାଗାରେ ଚଢ଼ାଉ କରିବା, ମାଞ୍ଜା ସୂତାକୁ ସିଜ୍ କରିବା, ଗୁଡ଼ିକୁ ସିଜ୍ କରିବା ଏବଂ ସେ ସବୁକୁ ନେଇକି ଫାଇନ୍ ଲଗାଇବା। କିନ୍ତୁ ଏହାପରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ବର୍ତ୍ତମାନ ଆସିଛି, ଯାହାକି ପୋଖରୀପୁଟରେ ଘଟିଛି। ଜଣେ ଯୁବକ ଯେତେବେଳେ ବାଇକ୍ ନେଇକି ଯାଉଥିଲେ ସେତେବେଳେ ତାଙ୍କ ବେକରେ ଏ ଯେଉଁ ଗୁଡ଼ି ସୂତା ବା ମାଞ୍ଜା ସୂତା ଲାଗିବା ପରେ ଗଭୀର ଆଘାତ ସୃଷ୍ଟି ହେଇଛି। ପ୍ରଥମତଃ ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ ଯାହା ବର୍ତ୍ତମାନର ଅପଡେଟ୍ ଆସୁଛି ଯେ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଯେହେତୁ ତାଙ୍କ ଶରୀର ଗଭୀର ଆଘାତ ଲାଗିଛି, ବେକରେ ଆଘାତ ଲାଗିଛି, ହାତରେ ଲାଗିଛି, ତେଣୁକରି ତାଙ୍କୁ ବର୍ତ୍ତମାନ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। ଏହା ପରେ ମଧ୍ୟ ଛାନଭିନ ଆରମ୍ଭ କରାଯାଇଛି ଯେ ପ୍ରକୃତ ପକ୍ଷେ ଘଟଣା କ'ଣ। ସେ ଜାଗାରେ ବ୍ୟାପକ ସଚେତନତା ସତ୍ତ୍ୱେ ମଧ୍ୟ, ବ୍ୟାପକ ପୋଲିସର ପାଟ୍ରୋଲିଂ ସତ୍ତ୍ୱେ ମଧ୍ୟ କେଉଁମାନେ ଗୁଡ଼ି ଉଡ଼ାଉଛନ୍ତି ତାଙ୍କ ଉପରେ ନଜର ରହିବା ପରେ ମଧ୍ୟ ଏମିତି ଘଟଣା କାହିଁକି ଘଟିଲା? ତେବେ ଆହତ ଯୁବକ ଜଣକ କଳ୍ପନା ଅଞ୍ଚଳର କମଳାକାନ୍ତ ବୋଲି ଜଣାପଡ଼ିଛି। ତାଙ୍କର ପରିଚୟ ଜାଣିବା ପରେ ତାଙ୍କ ପରିବାରଙ୍କ ସହିତ ଯୋଗାଯୋଗ ଚାଲିଛି। ଏବଂ ଏ ଖବର ବା ଏ ଘଟଣା ଯେତେବେଳେ ଘଟିଛି ପୋଖରୀପୁଟ ଅଞ୍ଚଳରେ, ତାପରେ ଦେଖିବେ ଏୟାରପୋର୍ଟ ଥାନା, ଏୟାରଫିଲ୍ଡ ଥାନା ଏବଂ ଖଣ୍ଡଗିରି ଥାନା ପୋଲିସ ବିଭିନ୍ନ ଜାଗାରେ ଚଢ଼ାଉ ଆରମ୍ଭ କରିଛି। କାରଣ ଆସନ୍ତାକାଲି ମକର ସଂକ୍ରାନ୍ତି, ସମସ୍ତଙ୍କ ଭିତରେ ଗୋଟେ ଗୁଡ଼ି ଉଡ଼ାଇବାକୁ ନେଇକି ଅନେକ ଆଗ୍ରହ ଥାଏ, କିନ୍ତୁ ଏ ଆଗ୍ରହ କାହା ପାଇଁ ବିପଦ ସୃଷ୍ଟି ନ କରୁ। ଏଥିପାଇଁ ଯଦି ଦେଖିବେ ବିଭିନ୍ନ ଜିଲ୍ଲା ପୋଲିସ ପକ୍ଷରୁ ଯେତେବେଳେ ସଚେତନ କରାଯାଉଥିଲା, ଗୋଟିଏ କଥା ଦେଖାଯାଏ, କଟକ ଜିଲ୍ଲାର ଯେଉଁମାନେ ଅଧିବାସୀ ଅଛନ୍ତି ସେମାନେ ବିଶେଷତଃ ଗୁଡ଼ି ଉଡ଼ାନ୍ତି। କିନ୍ତୁ କଟକରେ ଯେତେବେଳେ ବ୍ୟାପକ ସଚେତନତା ଚାଲିଛି, ଠିକ୍ ସେତିକି ବେଳେ ଗୋଟିଏ ଏମିତି ଭୟଙ୍କର କାଣ୍ଡ ସାମ୍ନାକୁ ଆସିଛି, ତାହା ପୁଣି ଭୁବନେଶ୍ୱର କୌଣସି ଉପାନ୍ତ ଅଞ୍ଚଳ ନୁହେଁ, ଖୋଦ୍ ପୋଖରୀପୁଟରେ। ଏବଂ ଜଣେ ଆହତ ଯୁବକ ଯିଏକି ଭୁବନେଶ୍ୱରରୁ ତାଙ୍କୁ ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲରୁ କଟକ ବଡ଼ ମେଡିକାଲ ସ୍ଥାନାନ୍ତର କରାଯାଇଛି। ତାପରେ ଡିସିପିଙ୍କ ନିର୍ଦ୍ଦେଶ କ୍ରମେ ବିଭିନ୍ନ ସ୍ଥାନରେ ଏଇ ଯେଉଁ ଗୁଡ଼ିକୁ ନେଇକି ବର୍ତ୍ତମାନ ଚଢ଼ାଉକୁ ବ୍ୟାପକ କରାଯାଇଛି। ଗାୟତ୍ରୀ,
ବହୁତ ବହୁତ ଧନ୍ୟବାଦ ମାନସ ଆପଣଙ୍କ ସୂଚନା ପାଇଁ।